ନବବିବାହିତ ପତି ପତ୍ନୀ ହେଇଥିବେ, ରାତି ପାହିଗଲା, ନୂଆ ବୋହୂଟି ତର ତର ହଉଛି ଶଯ୍ୟା ଛାଡି ଯିବା ପାଇଁ, ନବବିବାହିତ ପୁରୁଷଟି ତା ପଣତ ଧରି ଆଉ ଦଣ୍ଡେ ରହିବା ପାଇଁ ଅଳି କରୁଛି।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା।
ପଣ୍ଡିତେ, ଝିଅଟି ଯଦି କୁଳୀନ ଘର ଝିଅ ହେଇଥିବ, ଅର୍ଥ ସଭ୍ୟ ସମାଜରୁ ଆସିଥିବା ଝିଅଟି ହେଇଥିବ,
ହଁ ହଁ।
ହଁ।
ଆଚ୍ଛା।
ରାତି ପାହିଗଲା ପରେ ତା ସ୍ୱାମୀ ପ୍ରୀତି ମାଗୁଛି,
ଆଚ୍ଛା ଆଚ୍ଛା।
ହଁ ହଁ।
ସେ ତାକୁ ପଦେ ସଂଯତରେ କହିକି ଯିବ।
ଆଚ୍ଛା,
ଆଚ୍ଛା ଆଚ୍ଛା।
କଣ କହିବ?
କଣ କହିବ?
କଣ କହିବ?
ଆପଣଙ୍କର କବି ବ୍ରଜନାଥ ବ୍ରଜନା ଲେଖିବେ।
ଆଚ୍ଛା ଆଚ୍ଛା।
କହିଲା, ପାହିଲା ରଜ ନିଶ୍ୟାମ ଛାଡ଼ ମୋ
ପଣତ କାନି ପାହିଲା ରଜନୀ ଶ୍ୟାମ ଛାଡ଼ ମୋ ପଣତ କାନି, ପାହିଲା ରଜନୀ ଶ୍ୟାମ।
କାନି, ପାହିଲା ରଜ ପାହିଲା
ଦିବସରେ ପ୍ରୀତି କଲେ, ଦିବସରେ ପ୍ରୀତି କଲେ, ହୋଇବ ପୁରୁଷେ ହାନି, ପାହିଲା ରଜନୀ ଶ୍ୟାମ ଛାଡ଼ ମୋ ପଣତ କାନି, ପାହିଲା ରଜନୀ ଶ୍ୟାମ।
ଆରେ ବନେ
ମୟୂର ମୟୂରୀ ଦିବସରେ ପ୍ରୀତି କରି, ବନେ ମୟୂର ମୟୂରୀ ଦିବସରେ ପ୍ରୀତି କରି, ବନେ ମୟୂର ମୟୂରୀ। ବନ ଦେବୀ ଶାପ ଦେଲେ, ହେ ବନ ଦେବୀ ଶାପ ଦେଲେ, ହୋଇଲା ପୁରୁଷେ ହାନି, ପାହିଲା ରଜନୀ ଶ୍ୟାମ ଛାଡ଼ ମୋ ପଣତ କାନି, ପାହିଲା ରଜନୀ ଶ୍ୟାମ।
ଆରେ
ଦିବସରେ ପ୍ରୀତି କଲେ, ହେ ଦିବସରେ ପ୍ରୀତି କଲେ, ହୋଇବ ପୁରୁଷେ ହାନି, ପାହିଲା ରଜନୀ ଶ୍ୟାମ ଛାଡ଼ ମୋ ପଣତ କାନି, ପାହିଲା ରଜ।
ଆଉ ମୋର ଗୁଣିକ ମଣ୍ଡଳୀ ମହାମୌସେ, ଯେତେବେଳେ ସେଦିନର ସେ ରାତି ପାହିଗଲା,
ହଁ ହଁ। ପାହିଗଲା।
ହଁ ହଁ।
ରାଜା ରାଣୀ ବାହାରିଛନ୍ତି ଆଜ୍ଞା ମନ୍ଦିର ଯିବା ପାଇଁ।
ହଁ ହଁ।
ଆଜ୍ଞା, ରାତି ପାଇଗଲା।
ହଁ,
ରାତି ପାଇଗଲେ ତ ଟିକେ ଭଜନ ଶୁଣିବାକୁ ପଡିବ ନା?
ହଁ, ଭଜନ ଶୁଣିବା।
ହଁ,
ସକାଳୁ ସକାଳୁ ପିଲାମାନଙ୍କୁ ଟିକେ ଜଳଖିଆ ଦବା।
ମାନେ ଭଜନ ସାଙ୍ଗରେ ବି ଜଳଖିଆ ହବ?
ହଁ।
ବଡ ଭକ୍ତଟା ନା ଇଏ, ବଡ ଭକ୍ତଟା।
ହେଲେ କିଏ କରିବ? କିଏ ସବୁ କରିବ ଏତେ କଥା?
ଆମ ଦାନ୍ତକାଠି।